ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ। ତମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି, ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଯିବାକୁ ଚାହୁଁଥିଲେ। ଯେମିତି ତୁମମାନେ ଜାଣିଥିବ, ଆମର ଅକ୍ଟୋବର 19ରେ ଆମର ଯେଉଁ ବର୍ତ୍ତମାନ ଯିଏ ଅଛନ୍ତି OSSSର ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯିଏ ଚେୟାରମ୍ୟାନ୍ ଅଛନ୍ତି ଅଭୟ ସାର୍, ତାଙ୍କ ଥର ଗୋଟେ ଆମର କ'ଣ ଆସିଥିଲା ପିଲାମାନେ? ଗୋଟେ ଟ୍ୱିଟରରେ ଟ୍ୱିଟ୍ ଆସିଥିଲା, ଯେଉଁ ଟ୍ୱିଟ୍ରେ ସେ କହିଥିଲେ, "Will upload Combined Technical Service Recruitment Exam 2022 on the OSSS website as soon as it is notified. Advertisement within fortnight of notification." ମାନେ କ'ଣ ହେଇଛି ଦେଖ, ବୁଝିପାରୁଥିବ। ଯେବେ ଆସିବ ତା ପରେ ପରେ ସାଙ୍ଗେ ସାଙ୍ଗେ ଆମର କ'ଣ ଆସିବ ହେରି? ତମମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ ହେରି। କେତେର କହିଥିଲେ ପିଲାମାନେ? 1100 ପୋଷ୍ଟ। ଭାବିଥିବ ସମସ୍ତେ, ଯେତେବେଳେ କହିଥିଲେ 1100 ଗୋଟି ପୋଷ୍ଟ ଆସିବ ବୋଲି କହିଥିଲେ ସମସ୍ତେ, ସମସ୍ତଙ୍କଠୁ ଶୁଣିଥିବ ପିଲାମାନେ। ମାନେ ଆଜି ନୋଟିଫିକେସନ୍ କାଲି ଆସିଛି ହେରି ବା 26 ତାରିଖ ଆମ ନୋଟିଫିକେସନ୍ ଆସିଛି। ସେ ନୋଟିଫିକେସନ୍ କ'ଣ ଅଛି ମଧ୍ୟ ଦେଖିବା। ଏଇ ଭିତରେ ପିଲାମାନେ, ଏଇ 2 ଦିନ ଭିତରେ, 2-3 ଦିନ ଭିତରେ ତମମାନଙ୍କର 1100 ପଦବୀ ବାହାରିବାକୁ ଯାଉଛି। ସେଥିପାଇଁ ତମମାନେ ଖୁସି ହୁଅ। ସମସ୍ତଙ୍କୁ ପିଲାମାନେ ଆଜିଠାରୁ all the best, best wishes. ତମମାନେ ପଢ଼ିବାରେ ଲାଗିଦିଅ, ପଢ଼ିବାରେ ମନୋନିବେଶ କର। 1100 ପୋଷ୍ଟ ଆସୁଛି, ଟେକ୍ନିକାଲ ସର୍ଭିସର ନୋଟିଫିକେସନ୍ ଆସିଛି ଏରି। ଏବଂ ଆଉ ଗୋଟିଏ ବଡ଼ କଥା ତମମାନଙ୍କୁ ଦେଖେଇବି, ଦେଖିପାରିବ ତମେ ସମସ୍ତେ। ଏଇଟା ହେଉଛି ପିଲାମାନେ ସେଇ ନୋଟିଫିକେସନ୍ ତମର, ଯେଉଁଟା ଜିଏପିଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 26 ଅକ୍ଟୋବରରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 26 ଅକ୍ଟୋବରରେ ଆମର ଆସିଥିଲା, ମାନେ ଗତକାଲି ଆସିଥିଲା ପିଲାମାନେ। ଜିଏପିଜି ତରଫରୁ ଆସିଛି। ଏଇ ଚିଠିରେ କେଉଁଟା କରାଯାଇଛି ନା ଯେଉଁ ଆମର ଟେକ୍ନିକାଲ ଛୁଆଙ୍କ ପାଇଁ ଥିଲା, CTRCP examination ଯେଉଁ ହେବାର ଥିଲା ପିଲାମାନେ, ତାରି ଉପଲକ୍ଷେ ଏଇ ରୁଲ୍ଟା ଆସିଛି। ଯାହା ବି ରୁଲ୍ ରହିବ ପିଲାମାନେ, ଏଥିରେ କ'ଣ ତମମାନଙ୍କର କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏକ୍ଜାମ୍ କେମିତି ରହିବ, କ'ଣ କ'ଣ ପୋଷ୍ଟ ରହିବ, ସବୁଠୁ ବଡ଼ କଥା ଆ ଭିତରେ ସାର୍ କ'ଣ କ'ଣ ପୋଷ୍ଟ ରହୁଛି। 1100 ପୋଷ୍ଟ ଆପଣ କହିଥିଲେ ଅଭୟ ସାର୍ଙ୍କ ଦ୍ୱାରା, 1100 ପୋଷ୍ଟ ଟ୍ୱିଟରରେ ସାର୍ ଟ୍ୱିଟ୍ କରିଥିଲେ। କ'ଣ କ'ଣ ସାର୍ ପୋଷ୍ଟ ରହିବ, ସେସବୁକୁ ଆମେ ଡିଟେଲ୍ସରେ ପିଲାମାନେ ଦେଖିବା। ଯିବା ପୂର୍ବରୁ ପିଲାମାନେ ଏତିକି କହିବି, ଯଦି ଭଲ ଲାଗିବ ଭିଡ଼ିଓଟି, ତୁମମାନେ ସମସ୍ତଙ୍କଠୁ ସେୟାର କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଡିଟେଲ୍ସରେ ଯଦି PDFଟା ଦରକାର, ନିଜେ ପଢ଼ିବାକୁ ଚାହୁଁଛ, ସବୁକିଛି ମୁଁ କଭର କରିବି। ଯଦି ବି ତୁମମାନଙ୍କର PDF ଚାହେଁ, ତୁମମାନେ ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ତୁମମାନେ ଚାହିଁଲେ ଜଏନ୍ କରିପାରିବ। ଆଉ କ୍ଲାସ୍ର ପିଲାମାନେ ପେଡ୍ ବ୍ୟାଚ୍ରୁ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିଛି। ମୁଁ ଥିଓରି ବ୍ୟାଚ୍ ମଧ୍ୟ ପଢ଼େଇଥିଲି, ତୁମମାନଙ୍କର ଭଲ ପାଇବା ମିଳିଲାନି, ସେଥିପାଇଁ ମୁଁ ବନ୍ଦ କରିଦେଇଛି। ଯେଉଁମାନେ ନ ଦେଖିଛ, ସେମାନେ ଫିଜିକ୍ସର ହଉ, ବାୟୋଲୋଜିର ହଉ, କେମିଷ୍ଟ୍ରିର ହଉ ବା ଯେକୌଣସି କ୍ଲାସ୍ ହଉ, ଆନ୍ସିଏଣ୍ଟ ହିଷ୍ଟ୍ରି ହଉ, ମଡ଼ର୍ଣ୍ଣ ହିଷ୍ଟ୍ରି ହଉ, ତୁମମାନେ ଯାଇକି ଦେଖିପାରିବ। ଆଉ ଲେଟ୍ କରିବାନି। ସାର୍ କ'ଣ ଅଛି ନା କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ ଦେଖିପାରୁଥିବ, Combined Technical Service Recruitment Examination Rule 2022, 2022ର ଆମର ରୁଲ୍ କଥା ପିଲାମାନେ ଏଥିରେ ମେନସନ୍ କରାଯାଇଛି। ସାର୍ ଆଉ କ'ଣ କ'ଣ ରହିଲା ଏଥିରେ? ଆମର କମିଶନ କିଏ କରୁଛି ନା ଆମର ଆଉ ସାର୍ ଯାହା ଯେମିତି ଥିଲା ଅଛି। ଆଉ ଖାଲି ତୁମମାନଙ୍କର ନୋଟିଫିକେସନ୍ ଯେଉଁଟା ଆସିବ, ଏଇ ଭିତରେ ପଳେଇ ଆସିବ ପିଲାମାନେ। ମୁଁ ତୁମମାନଙ୍କୁ କହିଲି ଯେମିତି ଏବେ ଟ୍ୱିଟରରେ ଟ୍ୱିଟ୍ ଦେଖେଇଲି ତୁମମାନଙ୍କର ଅଭୟ ସାର୍ଙ୍କର, ବହୁତ ଜଲ୍ଦି ଆସିବ। ଆଉ ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ଆଉ ରେଗୁଲାର ପୋଷ୍ଟ। ତୁମମାନେ ଯାହା ଜାଣିଥିବ, ତୁମମାନେ OSSSର କାଲି ନୋଟିସ୍ ମଧ୍ୟ ତୁମମାନଙ୍କୁ କହିଥିଲି, ଲିଙ୍କ୍ ଥିବ ଡେସ୍କ୍ରିପସନ୍ରେ, ଯାଇକି ଦେଖିଦେବ। ଏବଂ PDF ମଧ୍ୟ ଛାଡ଼ିଥିଲି। ଆଉ ସବୁ ଏବେ ଯାହା ବି ଆସିବ, ସବୁ ରେଗୁଲାର ପୋଷ୍ଟ ଆସିବ। ଇଲିଜିବିଲିଟି କ୍ରାଇଟେରିଆ ସାର୍ କ'ଣ ରହିବ? ମେନ୍ କଥା ହେଉଛି sir eligibility criteria, eligibility condition। ଆଗରୁ ପିଲାମାନେ ଆମର ଯାହା ଥିଲା, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଭାରତର ନାଗରିକ ହେଇଥିବା ଦରକାର। ତା ସହିତ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଗୋଟେ କଥା ପିଲାମାନେ, 2-4 ଦିନ ତଳୁ ମୁଁ ସେଇଟା ମଧ୍ୟ ଟେଲିଗ୍ରାମରେ ପଠାଇଥିଲି। ସେଥିପାଇଁ କହୁଛି ଟେଲିଗ୍ରାମରେ ଜଏନ୍ ହେଇଯାଅ ପିଲାମାନେ। ସବୁକିଛି ଭିଡ଼ିଓ କରିବା ସମ୍ଭବ ନୁହେଁ। ଟେଲିଗ୍ରାମରେ ଯେଉଁ କହିଥିଲି ଅଭୟ ସାଙ୍ଗ, ସେ ନୋଟିସଟା ମଧ୍ୟ ତୁମମାନଙ୍କୁ ଆଉ ଥରେ ମୁଁ ଦେଖେଇ ରଖୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା କହିଥିଲେ, ଯେଉଁ ଡିପାର୍ଟମେଣ୍ଟରେ ପିଲାମାନେ ପୋଷ୍ଟିଂ ହେବ, ଯେଉଁ ଡିପାର୍ଟମେଣ୍ଟରେ ପୋଷ୍ଟିଂ ହେବ, ସେ ଡିପାର୍ଟମେଣ୍ଟ ଯାହା କହିଥିବ ସେଇ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯିବ। ଯଦି ଟିକେ ଅପେକ୍ଷା କର, ମୁଁ ତୁମମାନଙ୍କୁ ସେଇଟା ଦେଖିପାରୁଥିବ ପିଲାମାନେ, ଅକ୍ଟୋବର 20ରେ ଅଭୟ ସାର୍ଙ୍କ ପାଖରୁ ଏଇ ଟ୍ୱିଟ୍ଟା ଆସିଥିଲା, ଯେଉଁ ଟ୍ୱିଟରରେ ପିଲାମାନେ କ'ଣ ଲେଖା ହେଇଥିଲା? "Educational qualification for the post and service is as per the recruitment rule proposed by the department, approved by the cabinet." Cabinet ଯେଉଁ ଡିପାର୍ଟମେଣ୍ଟର, ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ CTRC ତରଫକୁ ଆସିଲା, ତାର ଯେଉଁଗୁଡ଼ା ଆମର ରହିଥିବ ତା ଅନୁସାରେ, ରିଜଲ୍ୟୁସନ୍ ଅନୁସାରେ ଦିଆଯିବ ବୋଲି କହିଥିଲେ। ଆମେ ଯେବେ ନୋଟିଫିକେସନ୍ ଆସିବ, କ'ଣ କ'ଣ ପିଲାମାନେ ଅଛି, ଏବେ ଧରିକି ଯାଇଥିବା ପିଲାମାନେ। ଯେମିତି ଆଉ ଗୋଟେ ଇଏରେ ଦେଇଥିଲେ ପିଲାମାନେ, Combined Tech Service combined graduate level makes no changes in the educational qualification for post or services. So educational qualification will be as per the resolution ପିଲାମାନେ ବା ରିକ୍ରୁଟମେଣ୍ଟ ଯେଉଁଟା ହେବ ସେଇ ଅନୁସାରେ। ମନେକର ସିମିଲାରଲି ATO ପିଲାମାନେ, ATO ପିଲାଙ୍କ ପାଇଁ ITI ବା ଡିଗ୍ରୀ ଦରକାର ବା ଡିପ୍ଲୋମା ଦରକାର। ସେଇଭଳିଆ ପିଲାମାନେ ଆସିଲେ ଆମେ ସେଇଟା ଦେଖିଦେବା। ଆଉ ଏବେ ଯାହା କ୍ୱାଲିଫିକେସନ୍ ରହିଛି, ଇସେନ୍ସିଆଲ କ୍ୱାଲିଫିକେସନ୍ ରହିଛି, ଯାହା ତୁମର କମ୍ବାଇଣ୍ଡ ଟେକ୍ ରିକ୍ରୁଟମେଣ୍ଟ ପାଇଁ, ସେଇଟା ମଧ୍ୟ ଆମେ ତାର ଦେଖିଦେବା, ଯେଉଁଟା ତୁମମାନଙ୍କୁ ପଢ଼େଇଥିଲି କ'ଣ କ'ଣ ଆମର। ଦେଖିପାରୁଥିବ ତୁମମାନେ ସମସ୍ତେ ଏଠି ଏଜ୍ର କ୍ୱାଲିଫିକେସନ୍ ଯାହା ଅଛି ତୁମମାନେ ଜାଣିଥିବ, 38 ବର୍ଷ ଅଲରେଡ଼ି ହେଇସାରିଛି। ଆଉ ଓଡ଼ିଆ ମିଡ଼ିୟମ୍ ଯେଉଁ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବା ମାନେ ତୁମମାନଙ୍କ ପାଇଁ ଓଡ଼ିଆରେ ପାସ୍ କରିଥିବା ନିହାତି ଦରକାର, ତୁମମାନେ ସେଇଟା ମଧ୍ୟ ଜାଣିଛ। ଦେନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ସାର୍ ସିଲାବସ୍ କ'ଣ ରହିବ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆମ ଦୃଷ୍ଟିରୁ ପିଲାମାନେ ଆମର କିଛି ଫରକ ପଡ଼ୁନି, ସେ ପାଞ୍ଚଟା ପୋଷ୍ଟ ବାହାରୁ, 10ଟା ପୋଷ୍ଟ ବାହାରୁ, 1100 ପୋଷ୍ଟ ବାହାରୁ, ତୁମେ ସମସ୍ତେ ଜାଣିଛ 1100 ପୋଷ୍ଟ। କିନ୍ତୁ ଆମକୁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ଟା ଜାଣିବା ନିହାତି ଆବଶ୍ୟକ। ସାର୍ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ? କମ୍ପିଟେଟିଭ୍ ଲେଭେଲରେ ହେବ ଏବଂ ତିନିଟା ଷ୍ଟେଜ୍ରେ ପିଲାମାନେ ଅଛି। ଦେଖିପାରୁ।
ଏଠି ତିନିଟା ଷ୍ଟେଜ୍ ରହୁଛି। କେତେଟା ଷ୍ଟେଜ୍? ତିନିଟା ଷ୍ଟେଜ୍ରେ। ପ୍ରଥମ ଷ୍ଟେଜ୍ରେ କ'ଣ ରହିବ? Preliminary examination, preliminary written examination, that to be MCQ type ହେବ ପିଲାମାନେ। କ'ଣ ହେବ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବେସ୍ଡ ହେବ। କେତେ ମାର୍କ ରହିବ? 150 ମାର୍କ। କେତେ ମାର୍କ ପିଲାମାନେ? 150 ମାର୍କ, 150 ମାର୍କର ତମମାନଙ୍କର MCQ test ହେବ ପିଲାମାନେ। ବୁଝିପାରିଲ? ତାପରେ ଷ୍ଟେଜ୍ 2 କଥା ଯଦି ଦେଖିବା, ଷ୍ଟେଜ୍ 2ରେ ସାର୍ କ'ଣ ହେଉଛି? ଷ୍ଟେଜ୍ 2ରେ ଆମର ମେନ୍ ହେବ, ଯେଉଁଟା ଟେକ୍ନିକାଲ୍ ପେପର ପିଲାମାନେ ତୁମମାନେ ପକେଇଥିବ। ସେ ଟେକ୍ନିକାଲ୍ ମନେକର ତୁମମାନେ ସିଭିଲ୍ ଇଞ୍ଜିନିୟର ପାଇଁ ପକେଇଲ, ତୁମର ସେଇ ସିଭିଲ୍ କୋର୍ସରେ ଯାହା ଥିବ ସେଇଟା ପାଇଁ ତୁମର ଏକ୍ଜାମ୍ ହେବ। ଏଇଟା ହେଉଛି ମେନ୍ ପେପର ଯେଉଁଟା ତୁମମାନଙ୍କୁ କହୁଛି। ବୁଝିପାରିଲ? ଦେନ୍ ଲାଷ୍ଟ ଭେରିଫିକେସନ୍ ହେଉଛି ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ପିଲାମାନେ। ବୁଝିପାରିଲ? ଏଥିରେ ମାଇନସ୍ ମାର୍କିଂ ରହିବ କେତେ? 0.25ର ମାଇନସ୍ ମାର୍କିଂ ରହିବ। 0.25ର ମାଇନସ୍ ମାର୍କିଂ ରହିବ। ଯଦି ସିଲାବସ୍ ଉପରେ ଆମେ ଧ୍ୟାନ ଦେଉଛେ, ସିଲାବସ୍ ଉପରେ ପିଲାମାନେ, ହଁ, ଏଇଟା କ'ଣ କ'ଣ ପୋଷ୍ଟ ଆସୁଛି ପିଲାମାନେ, ସିଲାବସ୍କୁ ଆଉ ଟିକେ ପରେ ଦେଖିବା। ଦେଖ, ପୋଷ୍ଟ କ'ଣ କ'ଣ ଆସୁଛି ପିଲାମାନେ। Junior engineer civil under engineer in chief water resource, Government of Odisha, urban development, ଏସବୁ ପୋଷ୍ଟ ଆସୁଛି ପିଲାମାନେ। ଦେନ୍ ଆସିଲା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯେଉଁ ATO କଥା ହେଲେ ପିଲାମାନେ କହୁଥିଲି। ଦେନ୍ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲର ପିଲାମାନେ। ଦେନ୍ ଜୁନିୟର ଇଞ୍ଜିନିୟର ମେକାନିକାଲର ଆସିବ। ଆଉ MVI, motor vehicle inspector ଯେଉଁଟା ବାହାରିଥିଲା, ତୁମମାନେ ସମସ୍ତେ ପଚାରୁଥିଲ, ସାର୍ MVI ବାହାରିବ ନା ନାହିଁ? MVI ମଧ୍ୟ ପିଲାମାନେ ଏଇ ଟେକ୍ନିକାଲ ଇଏରେ ରିକ୍ରୁଟମେଣ୍ଟରେ ଯିବ। ତା ବାଦ ପିଲାମାନେ junior mining officer under director of mines, ଏଇ ଛଅ ଗୋଟି ପୋଷ୍ଟ। ଟୋଟାଲ ଆମର ରହୁଛି 1100ଟା ପୋଷ୍ଟ ପିଲାମାନେ। 1100ଟା ପୋଷ୍ଟ ପିଲାମାନେ ଆସିବାକୁ ଯାଉଛି ବହୁତ ଜଲ୍ଦି, 2 ଦିନ, ଦିନେ ବା 2 ଦିନ, ଯେମିତି ଅଭୟ ସାର୍ କହିଥିଲେ, ଦିନେ ବା 2 ଦିନ ଭିତରେ ଜଲ୍ଦି ଏଇ ରିକ୍ରୁଟମେଣ୍ଟ ନୋଟିସଟା ଆସିବାକୁ ତମମାନେ ଯାଉଛି। ସେଥିପାଇଁ ଆଜିଠାରୁ ପ୍ରିପେୟାର ହୁଅ। ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ ସିଲାବସ୍ ରହିବ? ଆରିଥମେଟିକ୍ ରହୁଛି, 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥ୍ ରହୁଛି ପିଲାମାନେ। ତାପରେ DI ରହୁଛି, data interpretation, chart, graph, table, data sufficiency ରହୁଛି। ଯେମିତିକି ତୁମମାନେ BSSO ପାଇଁ ତୁମମାନେ ମଧ୍ୟ DI ପଢ଼ିଥିବ। ଏବେ DI ପଢ଼ୁଥିବ ପିଲାମାନେ। DI ତ ତୁମମାନେ ସମସ୍ତେ ଜାଣିଛ, DI ସବୁଠୁ ସହଜ ଯଦି ତୁମମାନଙ୍କର ଆରିଥମେଟିକ୍ କ୍ଲିୟର ଅଛି, ପରସେଣ୍ଟେଜ୍ କ୍ଲିୟର ଅଛି ଆଉ profit and loss ratio proportion ହେରିକା ଯଦି କ୍ଲିୟର ଅଛି, ତୁମମାନେ ଇଜିଲି କରିପାରିବ। ଦେନ୍ ରହୁଛି ଆମର ରିଜନିଂ ପଡ଼ୁଛି, analytical ability, general mental ability ମଧ୍ୟ ପଡ଼ୁଛି। ଦେନ୍ ଜିକେରେ ପଡ଼ୁଛି, current event of national international importance ପଡ଼ୁଛି। ଦେନ୍ କମ୍ପ୍ୟୁଟର ପଡ଼ୁଛି ପିଲାମାନେ, କମ୍ପ୍ୟୁଟର ପଡ଼ୁଛି। ଆ ଭିତରୁ ତୁମମାନଙ୍କର କୌଣସି ଯଦି କ୍ଲାସ୍ ଦରକାର, ଯଦି ପିଲା କହିବେ ତାହେଲେ ମୁଁ କରିବି, ଯଦି ଦେଖିବ, ନହେଲେ ନାହିଁ ପିଲା ମୋତେ ବି ଡିମୋଟିଭେଟ୍ ଫିଲ୍ ହେଉଛି। ଯାହା ଜଣେଇବାର କଥା ଜଣେଇଦେଲି ପିଲାମାନେ, ଦେଖ। ଦେନ୍ ଆସୁଛି ଟେକ୍ନିକାଲ୍ ପେପର ପାଇଁ। ଟେକ୍ନିକାଲ୍ ପେପର ପାଇଁ ତୁମର ଯାହା ଟେକ୍ନିକାଲ୍ ସିଲାବସ୍ ଥିବ ସେଟାକୁ ଜଣାଯିବ। ଆଜିର ଥିଲା ପିଲାମାନେ ଏଇଟା ଚିଠି। ତା ବ୍ୟତୀତ ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ହେବ ବୋଲି ପିଲାମାନେ ଆସିଥିଲା, ପୋଷ୍ଟ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ହେବ ମଧ୍ୟ, ତାର ମଧ୍ୟ ରୁଲ୍ ଆସିଛି। ତା ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓ କରିଦେବି ପୋଷ୍ଟ ଗ୍ରାଜୁଏଟ୍ ରୁଲ୍ ପାଇଁ, ସେଥିପାଇଁ ବ୍ୟସ୍ତ ହେବା ନାହିଁ। କ'ଣ କ'ଣ ପୋଷ୍ଟ ଥିଲା, ସିଲାବସ୍ରେ କ'ଣ ରହିବ, ଆଉ ଥରେ ପିଲାମାନେ ସିଲାବସ୍ଟାକୁ ଦେଖିଦିଅ। ମ୍ୟାଥ୍ ରହୁଛି, ରିଜନିଂ ରହୁଛି, DI ରହୁଛି, କରେଣ୍ଟ ଆଫେୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଦେନ୍ ଆମର କମ୍ପ୍ୟୁଟର ଆୱାରନେସ୍ ରହୁଛି। ଏତିକି ପିଲାମାନେ ତୁମର ପ୍ରିଲିମିନାରୀ ଏକ୍ଜାମିନେସନ୍ 150 ମାର୍କର ଏକ୍ଜାମ୍ ହେବ। 0.25 ମାନେ ଚାରିଟା ଭୁଲରେ ଗୋଟେ ମାର୍କ ତୁମମାନଙ୍କର କଟିବ ବୋଲି ସେ ଅଲରେଡ଼ି ମେନସନ୍ କରିଦେଇଛନ୍ତି। ମୁଁ ଏତିକି ତୁମମାନଙ୍କୁ ଆସୁରାନ୍ସ ଦେଉଛି, ସାର୍ଙ୍କ କଥା ଯଦି ଠିକ୍ ହୁଏ, ଦେନ୍ ଦିନେ 2 ଦିନ ଭିତରେ, ଦିନେ 2 ଦିନ ଭିତରେ ତୁମମାନଙ୍କର ନୋଟିଫିକେସନ୍ ଆସିଯିବ। 1100ଟି ପୋଷ୍ଟ, 1100 ବା 1100ରୁ ଅଧିକ ପୋଷ୍ଟ, ଉର୍ଦ୍ଧ୍ୱ ପୋଷ୍ଟ ତୁମମାନଙ୍କ ପାଇଁ ଆସିବ। ସେଥିପାଇଁ ନିଜକୁ ଆଜିଠୁ ହିଁ ପ୍ରିପାରେସନ୍ ପିଲାମାନେ ଲାଗିଯାଅ। Thank you. ଯଦି ଭିଡ଼ିଓଟି ଭଲ ଲାଗିଲା, ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ଆଉ ଯଦି ଯେଉଁମାନେ ନୂଆ ଅଛ ପିଲାମାନେ, ସବସ୍କ୍ରାଇବ୍ କରିଦେବ ଏବଂ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇଦେବ। ଯାହା ବି ନୂଆ ଭିଡ଼ିଓ ଆସିବ ତୁମମାନେ ଦେଖିପାରିବ। ଏବଂ ବହୁତ ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ତୁମ ଅପକମିଂ ଏକ୍ଜାମ୍ ପାଇଁ ମୁଁ ଅପଲୋଡ଼ ଅଲରେଡ଼ି କରିକି ରଖିଛି, ତୁମମାନେ ଯାଇକରି ଦେଖିପାରିବ। ଥରେ ଯଦି କଣ୍ଟେଣ୍ଟ ଭଲ ନ ଲାଗିଲା, ଅନସବସ୍କ୍ରାଇବ୍ କରିଦେବ, ଡିସଲାଇକ୍ କରିକି ଯାଇପାର ପିଲାମାନେ। Thank you, thank you very much ପିଲାମାନେ। ଚାଲ।